ହ୍ୟାଲୋ ଫ୍ରେଣ୍ଡ, ଗ୍ରାଜୁଏଟ୍ ଅରୂପ ସାର୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ବିଭିନ୍ନ ବନ୍ୟ ପ୍ରାଣୀର ନାମ, ତାହାକୁ ଆମେ କ'ଣ କହୁ ଓଡ଼ିଆରେ, ଇଂଲିଶରେ ଆଉ ହିନ୍ଦୀରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଲାଇକ୍ କରିଦିଅନ୍ତୁ। ଚାଲ, ଆମେ ଆଗକୁ ଆଲୋଚନା କରିବା। ଜିରାଫ। ଜିରାଫକୁ ଇଂରାଜୀରେ କୁହାଯାଏ ଜିରାଫ ଆଉ ହିନ୍ଦୀରେ କୁହାଯାଏ ଜିରାଫ। ହିନ୍ଦୀରେ ବି ଜିରାଫ କୁହାଯାଏ। ସାଙ୍ଗମାନେ, ଏମିତି ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କଙ୍ଗାରୁ। କଙ୍ଗାରୁକୁ ଇଂରାଜୀରେ କୁହାଯାଏ କଙ୍ଗାରୁ ଆଉ ହିନ୍ଦୀରେ କୁହାଯାଏ କଙ୍ଗାରୁ। ସେଇ ହିନ୍ଦୀରେ କୁହାଯାଏ କଙ୍ଗାରୁ। ନମ୍ବର 3, ସମ୍ବର। ସମ୍ବର, ତାକୁ କୁହାଯାଏ ଇଂରାଜୀରେ ରେନଡିୟର ଆଉ ହିନ୍ଦୀରେ କୁହାଯାଏ ବାରହଂସିଙ୍ଗା। ନମ୍ବର 4, ମାଙ୍କଡ଼। ମାଙ୍କଡ଼କୁ ଆମେ ଇଂରାଜୀରେ କହିବା ମଙ୍କି ଆଉ ହିନ୍ଦୀରେ କୁହାଯାଏ ବନ୍ଦର। ହିନ୍ଦୀରେ କ'ଣ କୁହାଯାଏ ଆମର? ବନ୍ଦର। ନମ୍ବର 5, ଜଳହସ୍ତି। ଜଳହସ୍ତିକୁ ଆମେ ଇଂରାଜୀରେ କହିବା ହିପୋପଟାମସ୍ ଆଉ ହିନ୍ଦୀରେ କହିବା ଦରିଆଇ ଘୋଡ଼ା। ଦରିଆଇ ଘୋଡ଼ା। ନମ୍ବର 6, ହାତୀ। ହାତୀକୁ କ'ଣ କୁହାଯାଏ ଇଂରାଜୀରେ? ଏଲିଫେଣ୍ଟ। ଏଲିଫେଣ୍ଟ ଆଉ ହିନ୍ଦୀରେ କହିବା ଆମେ ହାତୀ। ନମ୍ବର 7, ହରିଣ। ହରିଣକୁ ଆମେ କହିବା ଇଂରାଜୀରେ ଡିଅର। ଡିଅର ଆଉ ହିନ୍ଦୀରେ କୁହାଯାଏ ହିରନ୍। ହିନ୍ଦୀରେ କ'ଣ କୁହାଯାଏ? ହିରନ୍। ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 8, ଜେବ୍ରା। ଜେବ୍ରାକୁ କୁହାଯାଏ ଇଂରାଜୀରେ ଜେବ୍ରା, ହିନ୍ଦୀରେ କୁହାଯାଏ ଗୋରଖର। ଗୋରଖର। ନମ୍ବର 9, ବାଘ। ବାଘକୁ ଇଂରାଜୀରେ କୁହାଯାଏ ଟାଇଗର। ଟାଇଗର ଆଉ ହିନ୍ଦୀରେ କହିବା ଆମେ ବାଘ। ହିନ୍ଦୀରେ କ'ଣ କହିବା? ବାଘ। ନମ୍ବର 10, ବିଲୁଆ। ବିଲୁଆକୁ ଇଂରାଜୀରେ କୁହାଯାଏ ଜ୍ୟାକେଲ। କ'ଣ କୁହାଯାଏ? ଜ୍ୟାକେଲ। ଆଉ ହିନ୍ଦୀରେ ଆମେ କହିବା ସିଆର। ହିନ୍ଦୀରେ କୁହାଯାଏ ସିଆର। ନମ୍ବର 11, ଗଣ୍ଡା। ଗଣ୍ଡାକୁ ଆମେ କହିବା ଇଂରାଜୀରେ ରାଇନାସୋରେସ୍। ରାଇନାସୋରେସ୍ ଆଉ ହିନ୍ଦୀରେ କୁହାଯାଏ ଗଣ୍ଡା। ଗଣ୍ଡା। ନମ୍ବର 12, ସିଂହ। ସିଂହକୁ କୁହାଯାଏ ଇଂରାଜୀରେ ଲାୟନ୍ ଆଉ ହିନ୍ଦୀରେ କହିବା ଆମେ ଶେର ବା ସିଂହ। ସିଂହ ବି କହିପାରିବା।